ଜଟଣୀରେ ଜମିଲାଣି ନିର୍ବାଚନୀ ମାହୋଲ, କିଏ ହାତେଇବ ଆସନ? ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ଏବେଠୁ ଜଟଣୀ ଆସନରେ ଜୋର ଧରିଲାଣି ରାଜନୈତିକ ବାତାବରଣ। 2019ରେ ବିଜେଡି ଠାରୁ ସିଟ୍ ଛଡ଼େଇ ଆଣିଥିଲା କଂଗ୍ରେସ ଭେଟେରାନ ସୁର ରାଉତରାୟ। ସମୟ ବଦଳିବା ସହ ବଦଳୁଛି ରାଜନୀତି ପାଣିପାଗ। ତେଣୁ ଆସନ୍ତା ନିର୍ବାଚନରେ କାହାର ପଲ୍ଲା ଭାରି ରହିବ ଆଉ କିଏ ଜିତିବ ଜଟଣୀ ଜନତାଙ୍କ ହୃଦୟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ଆସନ ହାତେଇବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ତେବେ ଏଥର ସୁର ରାଉତରାୟ ନିର୍ବାଚନୀ ମଇଦାନକୁ ଓହ୍ଲେଇବେ କି ନା, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ରାଜ୍ୟର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ଏହାର ମୋଟ ଭୋଟର ସଂଖ୍ୟା 2,04,166। ଏଥିରୁ 1,01,100 ମହିଳା ଭୋଟର ଏବଂ 1,03,066 ପୁରୁଷ ଭୋଟର। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ମୋଟ 68,841 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ମିଳିଥିଲା 61,319 ଭୋଟ। ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ପାଇଥିଲେ ମାତ୍ର 26,256 ଭୋଟ। ଚଳିତ ସାଧାରଣ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସଜବାଜ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ପାର୍ଟି ପୁଣି ଥରେ ବିଜୟ ନେଇ ଆଶା ବାନ୍ଧିଥିବା ବେଳେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ସେପଟେ ବିଜେପି ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଉଛି। ଆସନ୍ତା ନିର୍ବାଚନ ପାଇଁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସନ୍ତୋଷ ଜେନା। ସେ ପୂର୍ବରୁ ବିଜେପିରେ ଥିବାବେଳେ ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ସେପଟେ କଂଗ୍ରେସରେ ଆଶାୟୀଙ୍କ ଲମ୍ବା ତାଲିକା। ସୁରେଶ ରାଉତରାୟ ଆଉ ଲଢ଼ିବେ କି ନା ସ୍ପଷ୍ଟ ହୋଇନଥିବା ବେଳେ ପୂର୍ବତନ ପୌର ଅଧ୍ୟକ୍ଷ ତଥା ସୁର ରାଉତରାୟଙ୍କ ପୁତୁରା ଆଶାୟୀ ଅଛନ୍ତି। ସେହିପରି ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ମଧ୍ୟ କଂଗ୍ରେସରୁ ଲଢ଼ିପାରନ୍ତି ବୋଲି କୁହାଯାଉଛି। ଏହାଛଡ଼ା ଅଶୋକ ମଙ୍ଗରାଜ ମଧ୍ୟ ଟିକେଟ ଆଶାରେ ଅଛନ୍ତି। ପକ୍ଷରେ ବିଜେପିରୁ ପୁଣି ଥରେ ଲଢ଼ିପାରନ୍ତି ବିଶ୍ୱରଞ୍ଜନ ବଡ଼ଜେନା। 2019ରେ 7522 ଭୋଟରେ ସୁରେଶ ରାଉତରାୟ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟଙ୍କୁ 68,841ଟି ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ 61,319 ଭୋଟ ମିଳିଥିଲା ଏବଂ ବିଜେପି ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାକୁ ମାତ୍ର 26,256 ଭୋଟ ମିଳିଥିଲା। 2024 ନିର୍ବାଚନରେ କିଏ ସେଠି ଜିତିବ, କିଏ ବାଜି ମାରିବ, ସେ କଥା ଜଟଣୀର ଲୋକେ ହିଁ କହିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।